ବୁନକରମାନେ କପଡ଼ା ବୁନଲା ବେଲକେ କେମିକାଲ୍ ରଂଗ ବେଭାର୍ କରିଥିସନ୍। କେମିକାଲ୍ ଦିହିନେ ଲାଗଲେ ଖରାପ ପ୍ରଭାବ୍ ପକେଇଥିସି। ବରଗଡ଼ ଇମ୍ପେରିଏଲ୍ କଲେଜନେ ପ୍ରାକୃତିକ ରଂଗ ଉପରେ ଗୁଟେ କର୍ମଶାଳା ମୁଲ୍ ହେଇଛେ। ମାସେ ଧରିକରି କର୍ମଶାଳା ଚାଲବା। ବରଗଡ଼ ଜିଲ୍ଲାର ଭିନ୍ ଭିନ୍ ଜାଗାନୁ ବୁନକରମାନେ ଆସିକରି ଟ୍ରେନିଂ ନେଉଛନ୍। ସିଡବି, ବିର୍ଲା ସେଲୁଲୋଜ୍ ଆର୍ ଓରମାସ୍ ଉଧେ ପ୍ରଶିକ୍ଷକମାନେ ଆସିକରି ପ୍ରାକୃତିକ କଲର୍ ଗଛ, ପତର୍, ଫୁଲ୍, ବିହନକେ ବ୍ୟବହାର କରିକିନା କେନ୍ତା କରି ରଂଗ ଦେବେ ସେ ବାବଦେ ଅଏତକା ବତଉଛନ୍। ଟ୍ରେନିଂ ନେଉଥିବାର୍ ବୁନକରମାନେ କାମ୍ ଶିଖଲା ପରେ ବନେ ଖୁସ୍ ଅଛନ୍।
ମୁଇଁ ଗୋଟେ ମାଷ୍ଟର, ବୁନକର ମାଷ୍ଟର ଆରୁ ସିଡବି ତରଫରୁ ଆମେ ଇମ୍ପେରିଆଲ କଲେଜକେ ନ୍ୟାଚୁରାଲ୍ ଡାଏର ଲାଗି ଆସିଛୁଁ। ଗୋଟେ ମାସର ଅଛି ଏଇଟା। ଆମେ ଇଆଡ଼େ 4 ଦିନ ହେଲା ନ ଆସିଛୁଁ। ଆରୁ ଆମର କେମିକାଲ ଡାଏ ଯେନ୍ କରୁଛୁଁ, ଲୋକ ଇନଫେକ୍ସନ୍ ହଉଛେ, ତ ସେଥିର୍ ଲାଗି କମ୍ପ୍ଲେନ୍ କରୁଛନ୍। ସେଥିର୍ ଲାଗି ଆମେ ନ୍ୟାଚୁରାଲ୍ ଡାଏର ଲାଗି ଆମେ ଶିଖି ଆସିଛୁଁ। ଆମର ଗଛ ଆରୁ ଧାତୁ ଇନ ମାନକେ ଆମକୁ କେନ୍ଥି କେମିକାଲ ମିଲି ସେଟା ଡାଏ କରିପାରମୁ ଆମେ, ସେଥିର୍ ଲାଗି ଆମେ ଶିଖି ଆସିଛୁଁ।
ସିଡବି ଆଦିତ୍ୟ ବିର୍ଲା ଇମ୍ପେରିଆଲ କଲେଜର ତରଫରୁ ଏ ପ୍ରୋଗ୍ରାମଟା ଆମକୁ ମିଳିପାରବା ଲାଗି ଆମେ ବହୁତ ବହୁତ ଧନ୍ୟବାଦ କରୁଛୁ। ଆମେ ନ୍ୟାଚୁରାଲ୍ କଲର୍ର ଟ୍ରେନିଂ ନେଇକରି ଆଗକେ ଉପକୃତ ହେବାର୍ ଲାଗି ଆଶା କରୁଛୁ, ଯେନ୍ଟାକି ଆମର୍ ମେହେର୍ ମାନେ କେମିକାଲ୍ କଲର୍ରେ ସବୁ ପ୍ରଡ଼କ୍ଟ ବନଉଛନ୍ ଆଉ ଖାଲି ଆମର୍ ଓଡ଼ିଶା ଭିତରେ ଏଇ ଜିନିଷଟା ବ୍ୟବହାର ହଉଛେ। ଆଉ ନ୍ୟାଚୁରାଲ୍ କଲର୍ର ପ୍ରଡ଼କ୍ଟ ବାହାର କରିକିରି ଆମେ ବାହାରକେ ପଠାବାର୍ ଲାଗି ସବୁ ଚାହୁଁଛୁ।
ଆକ୍ଚୁଆଲି ଧନ୍ୟବାଦ ଦେମି ସିଡବି, ଆଦିତ୍ୟ ବିର୍ଲା, ଏତେ ବଡ଼ ପ୍ଲାଟଫର୍ମ ଆମକୁ ବୁଣାକାରମାନଙ୍କୁ ଆଣି ଦେଇଥିବାରୁ। ଆଉ ଇନ ଯେନ୍ ଇମ୍ପେରିଆଲ କଲେଜର ଯେନ୍ ଡାଇରେକ୍ଟର ଦୀପକ ସାର୍ ଆମକୁ ଏତେ ବଡ଼ ଜାଗା ଦେଇଛନ୍, ଖାନା ପିନା ଦେଇଛନ୍, ଆର୍ ବୁଣାକାରମାନଙ୍କର ଲାଗି ଏତେ ଦୁଇଟା ମଙ୍ଗା ପକେଇକରି ତାଙ୍କର କଲେଜରେ ଗୋଟେ ଆୱାରନେସ୍ ଏତେ ବଡ଼ କ୍ରିଏଟ୍ କରୁଛନ୍, ଏଥିରୁ ବଡ଼ ଜିନିଷ କିଛି ନାଇଁନ। ଆମେ ତ ବାନ୍ଧକଳାର ଯେହେତୁ ସମ୍ବଲପୁରୀ ଶାଢ଼ୀ ବୋଇଲେ ଫେମସ୍ ଅଛି, ଲେକିନ୍ ଆମେ ଯେନ୍ ରାସାୟନିକ ମାନେ କେମିକାଲ ଗୁଡ଼ାକ ୟୁଜ୍ କରୁଥିଲା, ଏଇଟା ଯେହେତୁ ପ୍ରାକୃତିକ ରଙ୍ଗର ମାନେ ଟ୍ରେନିଂ ଆଇছে ସିଡବି ଥ୍ରୁରୁ, ଆଉ ଏଇଟା ଆଦିତ୍ୟ ବିର୍ଲା ଦୁଇ ଜଣଙ୍କର ମିଲନ ହିସାବରେ ଯେନ୍ ଟ୍ରେନିଂଟା ଆଇছে, ଏଇଟା ବହୁତ ଭଲ୍ ଏ। ଆଉ ଆମେ ଯେନ୍ଟାକି ପ୍ରାକୃତିର ଆମ ନିଜର ଶରୀର ପାଇଁ ବହୁତ କାମ ଦେବା।
ଏଠି ଆମେ ବରଗଡ଼ରେ ପ୍ରଡ଼କ୍ଟ ଡେଭଲପମେଣ୍ଟ ଉପରେ ଗୋଟେ ଟ୍ରେନିଂ ପ୍ରୋଗ୍ରାମ କରୁଛୁ ବରଗଡ଼ ୱିଭର୍ସ ମାନଙ୍କ ପାଇଁ in association with SIDBI। ଇମ୍ପେରିଆଲ college ବରଗଡ଼ରେ ପ୍ରୋଗ୍ରାମ ହେବ, ନେକ୍ସଟ ଗୋଟେ ମାସ ଯାଏଁ କଣ୍ଟିନ୍ୟୁ କରିବ। ସେଠି ଆମେ ମାନଙ୍କୁ ଆମର ବରଗଡ଼ର ଟ୍ରାଡ଼ିସନାଲ୍ ୱିଭିଂ, ଯେଉଁଥିରେ ସେମାନେ ଆମର ବିର୍ଲା ସେଲୁଲୋଜ୍ ଏକ୍ସେଲର ୟାର୍ନ ୟୁଜ୍ କରିବେ ଆଉ ନ୍ୟାଚୁରାଲ୍ ଡାଇଙ୍ଗ ଉପରେ କେମିତି ସେମାନେ କାମ କରିପାରିବେ ନ୍ୟାଚୁରାଲ୍ ଡାଏଜ୍ ୟୁଜ୍ କରିକି, ପ୍ରାକୃତିକ କଲର୍ ଯେଉଁ କୁହନ୍ତି, ଯେଉଁଟା ଆମ ଏନଭାୟରନମେଣ୍ଟ ପାଇଁକି ଭଲ, ସ୍କିନ୍ ପାଇଁ ଭଲ, ସାର ସେମାନେ ଶିଖିବେ ଏକ୍ସଟ୍ରାକ୍ଟ କେମିତି କରିବେ ଆଉ ତାକୁ ଡାଏ କେମିତି କରିବେ। ଆଉ ତାପରେ ଯେଉଁ ପ୍ରଡ଼କ୍ଟ ସେମାନେ ବନେଇବେ, ଭିସ୍କୋଜ୍ର ନ୍ୟାଚୁରାଲ୍ ଡାଏଡ୍ ପ୍ରଡ଼କ୍ଟ, ତାକୁ ସେମାନେ ମାର୍କେଟ କେମିତି କରିପାରିବେ, କଷ୍ଟମରମାନଙ୍କୁ, ବାୟରମାନଙ୍କୁ ପ୍ରେଜେଣ୍ଟ କେମିତି କରିପାରିବେ, ସବୁ ଜିନିଷ ଉପରେ ତାଙ୍କୁ ଟ୍ରେନିଂ ଦିଆଯିବ।
ବରଗଡ଼ ଜିଲ୍ଲାର ସମ୍ବଲପୁରୀ କପଡ଼ା ଦେଶ ବିଦେଶ ନେଇ ନାଁ କରିଛେ। ବରଗଡ଼ର ବାନ୍ଧ କଲା ଲାଗି ଜାତୀୟ ସ୍ତର ନେଇ ପୁରସ୍କାର ମିଲିଛେ। ସମ୍ବଲପୁରୀ କପଡ଼ା ଥି କଲା ସଂସ୍କୃତିର ଝଲକ ଦେଖବାର୍କେ ମିଲିଥିସି। ବଜାର ନେଇ ଇହାଦେ ପ୍ରାକୃତିକ ଜିନିଷକେ ଲୋକମାନେ ବେଶୀ ପସନ୍ଦ କରୁଛନ୍। ପ୍ରାକୃତିକ ରଙ୍ଗର କପଡ଼ା ଇହାଦେ ଆନ୍ତର୍ଜାତିକ ବଜାର ନେଇ ବନେ ନାଁ କରିଛେ।
ଇମ୍ପେରିଏଲ୍ କଲେଜର ଜଏଣ୍ଟ ଗୋଟେ ଭେଞ୍ଚର, ନ୍ୟାଚୁରାଲ୍ ଡାଏ ଉପରେ ଆମର ପଶ୍ଚିମ ଓଡ଼ିଶାର ବୁଣାକାରମାନଙ୍କୁ ଆୱାରନେସ୍ କରାଯାଉଛେ। 25 ଡେଜ୍, 26 ଡେଜ୍ର ପ୍ରୋଗ୍ରାମ୍, ଯାହାଦ୍ୱାରା ଲୋକ ନ୍ୟାଚୁରାଲ୍ ଡାଏ କେନ୍ତା କରିପାରିବେ, ଶିଖିପାରିବେ। କାରଣ ଆପଣମାନେ ଜାଣିଛନ୍, ଆଜି ଡେଟ୍ ଅର୍ଗାନିକ୍ ଆଉ ନ୍ୟାଚୁରାଲ୍ ଉପରେ ବହୁତ ବଢ଼ିଆ ମାର୍କେଟ ଅଛି, ଇଣ୍ଟରନ୍ୟାସନାଲ୍ ମାର୍କେଟରେ ତାର ବହୁତ ଡିମାଣ୍ଡ ଅଛି। ତ ସେଇଥିଲାଗି ବୁଣାକାରମାନଙ୍କର ଆୱାରନେସ୍ ଟ୍ରେନିଂ ଲାଗି ପ୍ରୋଗ୍ରାମ୍ କରାଯାଇଛେ।
In Imperial College, they started the dyeing immersion training program. That is a natural dyeing ka training program है, very nice program है, सभी लोग पार्टिसिपेट करना है। Environmental free, that there is no harmful. So अभी गवर्नमेंट भी इसको नेचुरल डाई में शिफ्ट करने के लिए बहुत कोशिश कर रहे हैं, बहुत हो रहा है, काम भी हो रहा है। सो इसको ये ट्रेनिंग में बहुत बेनिफिट है।
ଏଇଟା ଆମର କଲେଜରେ, ଇମ୍ପେରିଆଲ କଲେଜରେ ଏଇଟା ଗୋଟେ ମାସର ନ୍ୟାଚୁରାଲ ଡାଇ ଟ୍ରେନିଂ ପ୍ରୋଗ୍ରାମଟେ ଷ୍ଟାର୍ଟ ହେଲା ଆଜି।
ଆଉ ଏଇଟା ସିଡବି ଯେନ୍ ସଂସ୍ଥା ଅଛି, ଆମର ବରଗଡ଼ ହ୍ୟାଣ୍ଡଲୁମ୍ କ୍ଲଷ୍ଟର ଲାଗି ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ କରି ଆସୁଛେ, ଯେନ୍ଥିରେ କି ନ୍ୟାଚୁରାଲ୍ ଡାଇ ଟ୍ରେନିଂ ପ୍ରୋଗ୍ରାମ ଗୋଟେ ପାର୍ଟ ହେ। ତ ଆଗରୁ ଆମର କଲେଜରେ 7 ଦିନିଆ ପ୍ରୋଗ୍ରାମ ମାନେ ହେଇଥିଲା। ଏଇଟା ତାର ସଫଳତା ଦେଖିକରି ଆଜି କଲେଜରେ ଗୋଟେ ମାସିକିଆ ନ୍ୟାଚୁରାଲ୍ ଡାଇଂ ପ୍ରୋଗ୍ରାମଟେ ଷ୍ଟାର୍ଟ ହେଇଛେ ଆଜି, ଯେଉଁଥିରେ ସିଡବିର ସହଯୋଗ ଅଛି ଆଉ ଆଦିତ୍ୟ ବିର୍ଲା ଯେଉଁ ତାଙ୍କର ସେଲୁଲୋଜ୍ ଡିଭିଜନ ଅଛି ତାଙ୍କର ସହଯୋଗ ଅଛି। ସମ୍ବଲପୁରୀ ବସ୍ତ୍ରାଳୟର ସହଯୋଗରେ, ଓରମାସର ସହଯୋଗରେ ଆଜି ଆମେ କାର୍ଯ୍ୟକ୍ରମ କରିଛୁଁ, ଯେନ୍ଥିରେ କି 30 ଜଣ ବୁଣାକାର ଭାଗ ସିଲେକ୍ଟ ହେଇଛନ୍, ସେମାନେ ଏଥିରେ ଟ୍ରେନିଂ ନେବେ।
କାର୍ଯ୍ୟକ୍ରମନେ ସମ୍ବିତ ଆଚାର୍ଯ୍ୟ, କଲେଜ କର୍ମଚାରୀ, ଓରମାସ୍, ସିଡବି, ଆଦିତ୍ୟ ସେଲୁଲୋଜର ଅଧିକାରୀମାନଙ୍କର ସାଙ୍ଗେ ଟ୍ରେନିଂ ନେଉଥିବାର ଲୋକମାନେ ସାମିଲ ହେଇଥିଲେ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।